ଭାବରେ ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ଜଣେ କର୍ମକର୍ତ୍ତା ହିସାବରେ ଯେଉଁ ଦାୟିତ୍ୱ ନେବାର ଅଛି, ତାକୁ ନିଶ୍ଚିତ ଭାବରେ ତାକୁ ଶିକ୍ଷା ଗ୍ରହଣ କରିବେ ଏବଂ ଦଳର ନୀତି ଆଦର୍ଶ ଏବଂ ସର୍ବୋପରି ଜଣେ କର୍ମକର୍ତ୍ତାର ଯେଉଁ ଦାୟିତ୍ୱ ରହିଛି ଜନସାଧାରଣଙ୍କ ପାଇଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟକ୍ରମ ଆଉ ସଫଳତାର କାହାଣୀ ସାଧାରଣ ଜନତାଙ୍କ ପାଇଁ ଏବଂ ସାଧାରଣ ଗରିବ ଲୋକଙ୍କ ପାଇଁ କିଭଳି ଭାବରେ ଜଣେ କର୍ମକର୍ତ୍ତା ସେବା କରିପାରିବ, ନିଜ ଜୀବନକୁ ସମର୍ପିତ କରିପାରିବ ସେବା ପାଇଁ ଏବଂ ସାମାଜିକ କ୍ଷେତ୍ରରେ, ଏ ସମସ୍ତ ବିଷୟରେ ଶିକ୍ଷା ଦିଆଯିବ ଏବଂ ମାର୍ଗଦର୍ଶନ ଦିଆଯିବ। ବିଭିନ୍ନ ନେତୃବର୍ଗମାନେ ମଧ୍ୟ ତାକୁ ଦେବେ। ଆମର ପ୍ରଶିକ୍ଷଣ ଶିବିର ମଣ୍ଡଳ ସ୍ତରୀୟ ହେଇଛି, ଏଇଟା ଜିଲ୍ଲା ସ୍ତରରେ ଚାଲିଛି। ସବୁଠୁ ଖୁସିର ଖବର, ଓଡ଼ିଶା ଭଳି ଏକ ରାଜ୍ୟରେ ଯଶସ୍ୱୀ ଦଳର କେନ୍ଦ୍ରୀୟ ସଭାପତି ଆସି ପ୍ରଶିକ୍ଷଣ ଶିବିରରେ ସାମିଲ ହେବା, ଏଥିରୁ ଜାଣିପାରୁଥିବେ ଭାରତୀୟ ଜନତା ପାର୍ଟି କେନ୍ଦ୍ର କିଭଳି ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଗୁରୁତ୍ୱ ଦେଉଛି।
ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ମହାନଗର ନିର୍ବାଚନ ରହିଛି, ରୁଟମ୍ୟାପ୍ ପ୍ରସ୍ତୁତ କରାଯିବ?
ନିଶ୍ଚିତ। ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଆମ ପାଇଁ ଆଗରେ। ନିର୍ବାଚନ ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ଆମର ସାମିଲ ହେବୁ ଏବଂ ପଞ୍ଚାୟତ ସ୍ତରରେ କିଭଳି ଭାବରେ ୱାର୍ଡ଼ ସ୍ତରରେ, ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ, ଶକ୍ତି କେନ୍ଦ୍ର ସ୍ତରରେ ଆମର ସଂଗଠନ ବୃଦ୍ଧି ହେବ, ସେଥିପାଇଁ ମଧ୍ୟ ଷ୍ଟ୍ରାଟେଜି ତିଆରି କରାଯିବ ଏବଂ ସାରା ରାଜ୍ୟରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ନିର୍ବାଚନରେ ଆମର ବିଜୟ ଲାଭ ହେବ, ସେଥିପାଇଁ ଏବେଠାରୁ ଷ୍ଟ୍ରାଟେଜି ଆରମ୍ଭ ହୋଇଛି।
ଏ ପ୍ରଶିକ୍ଷଣ ଶିବିର ଖୋର୍ଦ୍ଧାରେ ହେଉଛି, ଆପଣଙ୍କ
ଏଇଟା ଖୋର୍ଦ୍ଧାର ଜିଲ୍ଲା, ଦୁଇଟା ସାଙ୍ଗଠନିକ ଜିଲ୍ଲା ହେଇଛି, ଗୋଟେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ଏବଂ ଖୋର୍ଦ୍ଧା ସାଙ୍ଗଠନିକ। ଏଇଟା ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର କାର୍ଯ୍ୟକ୍ରମ, ଯଦିଓ ଆମେ ଖୋର୍ଦ୍ଧା ଜିଲ୍ଲାରେ ଯାଉଛୁ, କିନ୍ତୁ ଏଇଟା ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା।
କ'ଣ କିଛି ସ୍ପେଶାଲ ଆଡ଼ଭାଇସ୍ ରହିବ କି?
କ'ଣ ଗୁରୁ ମନ୍ତ୍ର ଦେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଆଡ଼ଭାଇସ୍ ଖାଲି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାକୁ ନୁହଁ, ଓଡ଼ିଶାର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ, କାର୍ଯ୍ୟକର୍ତ୍ତାଙ୍କ ପାଇଁ ଇଏ ଏକ ମାର୍ଗଦର୍ଶନ ରହିବ।
ଆପଣ ତ ଭିତରକୁ ଯାଇଥିଲେ, କ'ଣ ଆଗୁଆ କିଛି ଆଲୋଚନା?
ନାଇଁ, କିଛି ଆଲୋଚନା ନାହିଁ, ଜଷ୍ଟ ଆମେ ଦେଖା ହେଲୁ, ତାଙ୍କୁ ସ୍ୱାଗତ କଲୁ ଏବଂ ଉତ୍ସାହ ଥିଲା ଆମ ସମସ୍ତଙ୍କ ଭିତରେ।
କଥା ହେଲେ?
ଦଳର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଦଳର ସଭାପତି, ପ୍ରଭାରୀ, କର୍ମକର୍ତ୍ତା ସମସ୍ତେ ଥିଲେ।